ଗ୍ଲାସ୍ ଯେ କି ଏତେ ବଡ଼ ଯେ କି ମୋ ହାତରେ ବି ଜାଗା।
ଅନୁଭବ ବର୍ଷା ଦିଦି ପିଇକି ଗଲେ, ଖୁସି ହେଇଗଲେ, ଜାଣିଲେ।
ଇଏ କ'ଣ ମିଶେଇଲେ କ'ଣ?
ମାଖନ ମିଶେଇଲେ।
କ'ଣ କ'ଣ ମିଶେଇଛନ୍ତି ତା ଦେହରେ ଆଉ?
ଆଫଲ ମିଶେଇଛି, ମାଖନ ମିଶେଇଛି, ରାବିଡ଼ି, ମଲେଇ, ଦୁଧ ଛେନା, ଦହି ଛେନା, ଅଙ୍ଗୁର। ଏଇଟା ହଉଛି ଆଫଲ ଜୁସ୍।
ଯା ତ ଭାଇ, ଆପଲ ଜୁସ୍ ମିଶିଲା ଏବେ।
ଏ ମଲେଇ, ମଲେଇ ଆଜ୍ଞା ହେଇ।
ଯା ଯା ତ ଭାଇ।
ମୋର ଟଙ୍କାଟା ପାଖରୁ ଆରମ୍ଭ ଲସି। ଯିଏ 50 ଟଙ୍କା ଦବ, ଯେତେ ପିଇ ପାରିବ।
ତ ହାଇ ଫ୍ରେଣ୍ଡ, ତ ଆପଣମାନେ ଦେଖିପାରୁଥିବେ, ଆଜି ଆଇଛୁ ଆମେ ଆଳି, ଯିଏକି ଲସି ପିଇବା ପାଇଁ। ଏଠି ଲସିଟା ବହୁତ ଫେମସ୍। ତ ଚାଲନ୍ତୁ ଆଜି ଯିବା ଶ୍ରୀହରି ଲସି ଭଣ୍ଡାର। ଆପଣ ଦେଖିପାରୁଛନ୍ତି, ଆଉ ତାଙ୍କର ବି ମୋବାଇଲ ନମ୍ବର ଅଛି, ଆପଣମାନେ ଚାହିଁଲେ ବି ତାଙ୍କୁ ନେଇପାରିବେ। ତ ଦେଖିପାରୁଥିବେ କେତେ ଭେରାଇଟି ଷ୍ଟାଇଲର ଲସି ସହିତ ଲୋକ ତ ଏପଟେ ଦେଖିପାରୁଥିବେ, ଲୋକ ତ ଭିଡ଼ ପ୍ରବଳ ରହୁଛି।
ଆତ୍ମା ଶାନ୍ତି ଲସି।
ତ ଭାଇଙ୍କ କଥା ତ ଶୁଣିପାରୁଥିବେ, ଆତ୍ମା ଶାନ୍ତି କରିଦେବ ଯୋଉ ଲସି ଏଇଠି ହିଁ ମିଳୁଛି। ତ ଆପଣମାନେ ଯାହା ବି ହେଲେ ମାନେ ଆସନ୍ତୁ, ଏଇଠି ଟେଷ୍ଟ କରନ୍ତୁ ଲସିଟା କେମିତି ଭାଇଙ୍କର, ଯାହା ବି ହେଲେ କୁହନ୍ତୁ।
ଆଳିର ନନା ଲସି, ପାଗଳା ଲସି ଆଜ୍ଞା, ଆସନ୍ତୁ ଦିଦି ନିଅ। ହଁ, ଦଉଛି।
ଇଏ କ'ଣ ମିଶେଇଲେ କ'ଣ?
ମାଖନ ମିଶେଇଲେ।
କ'ଣ କ'ଣ ମିଶେଇଛନ୍ତି ତା ଦେହରେ ଆଉ?
ଆଫଲ ମିଶେଇଛି, ମାଖନ ମିଶେଇଛି, ରାବିଡ଼ି, ମଲେଇ, ଦୁଧ ଛେନା, ଦହି ଛେନା, ଅଙ୍ଗୁର।
ତ ଆପଣମାନେ ଶୁଣିପାରୁଥିବେ ଯେ କି ନନା କ'ଣ କ'ଣ ମିଶେଇକି ତିଆରି କରୁଛନ୍ତି। ତ ଆମେ ତ କିଛି କହିପାରିବୁନି, ଆପଣ ଖାଲି ଦେଖିଲେ ହିଁ ଜାଣିପାରିବେ। ତାଙ୍କ ହାତ ଫୁର୍ତ୍ତି ସହିତ ତାଙ୍କର ଯୋଉ ଆକ୍ଟିଂ।
ଏଇଟା ହଉଛି ଆଫଲ ଜୁସ୍।
ଯା ତ ଭାଇ, ଆପଲ ଜୁସ୍ ମିଶିଲା ଏବେ।
ଏ ମଲେଇ, ମଲେଇ ଆଜ୍ଞା ହେଇ।
ଯା ଯା ତ ଭାଇ, ସବୁ ମଲେଇରେ ପୁରା ଦେଲେ ଫୁଲ କରି ଟିଫିନ କି।
ଚାଖନ୍ତୁ, ଚାଖନ୍ତୁ।
ହଁ, ଛେନା।
ଛେନା, ଦହି, ରାବିଡ଼ି ହେଇ। ରାବିଡ଼ି, ମଖନ ଏଟା।
ଆସିଲା ରାବିଡ଼ି।
ମଖନ।
ଓ, ମଖନ ଆସିଲା।
ଚିନି ଏଟା ମୋର ସାକାରିନ ନୁହଁ ସାର୍, ଚିନି। ବର୍ନଭିଟା। ମାଖନ।
ବର୍ନଭିଟା ମିଶିଲା।
ହଁ। କାଜୁ ଆଜ୍ଞା ହେଇ।
ଯା ତ ଆଜି ପୁରା ଫୁଲ କିସମିସ।
ଟିକେ ଭାଗ ଆଜ୍ଞା, ଲୁଣ ଟିକେ ଦିଆ ହେଇ, ଅଳ୍ପ ମଣ୍ଡ ଲୁଣ ହେଇ ଜଷ୍ଟ।
ଏଇଟା କ'ଣଟା?
ଲୁଣ।
ଓହୋ, ଲୁଣ।
ମଧୁରିଆ ମଧୁରିଆ ଲାଗିବ।
ତାହେଲେ ତ ରହିବ ଆଉ।
ଦିଲ ପସନ୍ଦ ଟିକେ ଦେ। ଏଇଟା ପୁରା ଦିଲ ଖୁସ।
ତା ଦେହରେ ରହିଲା କଣ ଏଟା?
ଦିଲ ଖୁସ।
ଯା ତ ଭାଇ।
ଏଇଟା ମିକ୍ସ ହେଲା ଆଜ୍ଞା।
ତା ସବୁ ମିଶି ହେଲା।
ହଁ, ଏଇଟା ଆଜ୍ଞା ଜଷ୍ଟ ଟିକେ ସେଣ୍ଟ।
ଏଇଟା କ'ଣ ରହିଲା?
ସେଣ୍ଟ ଆଜ୍ଞା।
ଓହୋ, ସେଣ୍ଟିଂ ପାଇଁ।
ହଁ।
ଲେମ୍ବୁ ବି ଚୁପୁଡ଼ା ହେଲା।
ଟେଷ୍ଟି। ଟେଷ୍ଟି, ହଁ। ଏଟା ଦହି ମାଖନ।
ଛେନା।
ହଁ, ଆତ୍ମା ଶାନ୍ତି ଲସି ଆଜ୍ଞା, ଜାଣିଲେ ଖୁସି। ପଇସା ଥାଉ ନଥାଉ ଲୋକ ଖୁସି ହେବେ। ମରିଗଲା ବେଳେ କେହି କିଛି ନିଅନ୍ତି ନା, ଭାବିବେ ମରିଗଲେ ମୋତେ ଭାବିବେ ଯେମିତି ନନା ଥିଲା ଭଲ ଲୋକ। ଏଇଟା ପ୍ରସାଦୀ ଆଜ୍ଞା, ଏଇଟା ପ୍ରସାଦୀ।
ଏ।
କି ଏଟା କ୍ଷୀର ସର ଲହୁଣୀ ମଲେଇ ମିଶିଛି ପୁରା। ଏ ଜିନିଷ ଦେଖୁନାହାନ୍ତି ଆଜ୍ଞା, ଗୋଳା ହେଇଛି।
ଇଏ କ'ଣ ବରଫ ମିଶିଲା?
ହଁ, ବରଫ ଏ ଗୋଳା ହେଇଛି, ଦେଖୁନାହାନ୍ତି ଆଜ୍ଞା, ମିଶୁଛି।
ତ ଦେଖିପାରୁଥିବେ ବରଫ ପୁଣି।
10ଟା ଯିବ ପାର୍ସଲ।
ମାନେ ଥଣ୍ଡା ସହିତ ମାନେ ଖରା ଦିନ ପାଇଁ ମାନେ ଟେଷ୍ଟ। ଆପଣ ତ ଦେଖିପାରୁଥିବେ ମିଶିଲା କୋଉ କୋଉ।
ଛେନା ଭାଗ, ଛେନା ଭାଗ।
ତା ଉପରେ ବି କ'ଣ ଉପରେ ନଡ଼ିଆ, ଛେନା।
କାଜୁ, କିସମିସ।
ତ ଆପଣ ଦେଖିପାରୁଥିବେ କେମିତିଆ ଫୁଲ ହଉଛି।
ଦହି ଛେନା ଅଛି।
ଏଇ।
ଦିଦି ମତେ ଦିଆ ସେଠି ଛୋଟ ଗ୍ଲାସ। ହଁ।
ତ ଆପଣମାନେ ଦେଖିପାରୁଥିବେ, ଅଧିକ କିଛି କହିହବନି ଲସି ବିଷୟରେ।
ଛେନା ଦିଏ।
ଦୋକାନଟା କେତେ ଦିନ ହେଲାଣି?
ଦୋକାନ ଆଜ୍ଞା 40 ବର୍ଷ ହେଇଗଲାଣି ମୋର।
40 ବର୍ଷ।
ଛୋଟ।
ଏବେ ରେଟ୍ କେତେ ଅଛି?
ବ୍ୟାଙ୍କ ସାରିକି ମୋର ଟଙ୍କାଟା ପାଖରୁ ଆରମ୍ଭ ଲସି। ଯିଏ 50 ଟଙ୍କା ଦବ, ଯେତେ ପିଇ ପାରିବ।
ତ ଆପଣମାନେ ଶୁଣିପାରୁଥିବେ, ଅଧିକ କିଛି କହିବାକୁ ପଡ଼ିବନି ଯେ ଥଣ୍ଡା ରେଟ୍ ଯେ ଆଜିକାଲି ତ ଜାଣିଥିବେ, ଗୋଟେ ଲିଟର ଥଣ୍ଡା ଯଦି 70 ଟଙ୍କା ହେଲାଣି। ଆଉ ଏବେ ନନାଙ୍କ ଲସି ଯେ କି ଗୋଟେ ଗିଲାସ, ମାନେ ତମେ ଜାଣିପାରୁଥିବ ତା ଦେହରେ କେତେ ଜିନିଷ ମିଶଉଛନ୍ତି। ଆପଣ ତ ମାନେ ପିଇଲେ ହିଁ ଜାଣିପାରିବେ କୋଉ କୋଉ ଟେଷ୍ଟ।
ଆଜ୍ଞା, କେତେବେଳେ ପାଦ ପଡ଼ିବ ଆସିବେ। ଆଉ ଅନୁଭବ ବର୍ଷା ଦିଦି ପିଇକି ଗଲେ, ଖୁସି ହେଇଗଲେ, ଜାଣିଲେ ସମସ୍ତେ। ଆମ ଏମଏଲଏ ପିଉଛନ୍ତି, ପ୍ରଧାନ।
ଅନୁଭବ ବର୍ଷା ଦିଦି ଆସିଥିଲେ, ପିଇକି ଯାଇଛନ୍ତି।
ହଁ।
ଓ, ନନାଙ୍କର ମାନେ କଥା ତ ଆମେ ଜାଣିପାରୁଥିବେ, ଆମେ କିଛି କହିପାରିବୁନି ଆଉ।
ଛୋଟ ଦୋକାନ ଆଜ୍ଞା ମୋର, କଣ ଗରିବ ଲୋକ ଆଜ୍ଞା, ଜାଣିଲେ ଏଇ
ଏଠି ଭିଡ଼ କେତେ ଦେଖିପାରୁଥିବେ, ମାନେ କିଛି ଟାଇମ୍ ସବୁ ଟାଇମ୍ରେ ବି ଭିଡ଼ ଏରକମ ଚାଲିଥାଏ, ଆପଣମାନେ ଦେଖିପାରୁଥିବେ।
ତ ଦେଖିପାରୁଥିବେ, ବଡ଼ ଗ୍ଲାସ୍ କେତେ ଟଙ୍କା, ଛୋଟ ଗ୍ଲାସ୍ କେତେ ଟଙ୍କା?
ବଡ଼ ଗ୍ଲାସ ଆଜ୍ଞା 40 କି 50 ବି ଦେଇଯାଉଛି ମୋ ନନା, ରଖ ତମେ 10 ଟଙ୍କା।
ମାନେ ଖୁସିରେ?
ଇଏ ବି ହଁ, ଖୁସିରେ ଇଏ ଆଜ୍ଞା।
ଏଭଳିଆ ଟେଷ୍ଟ। ଇଏ ଛୋଟ ଗ୍ଲାସ୍ ଦେଖିପାରୁଥିବେ, ଇଏ 30, ଇଏ ବଡ଼ ଗ୍ଲାସ୍ ହଉଛି 50 ଟଙ୍କା।
ଇଏ ଆଜ୍ଞା 20 ହେଇ।
20 ଟଙ୍କା ବି ଗ୍ଲାସ୍ ରଖୁଛନ୍ତି?
20 ଅଛି।
ମାନେ ବାହାରେ କୋଉଠି ମିଳୁନି ଯୋଉଟା 20 ଟଙ୍କା।
ଇଏ 10 ହେଇ।
ଏ ବାପରେ, ନନାଙ୍କର ମାନେ
ଛୋଟ ଛୋଟ ପିଲାଙ୍କୁ ଫେରାଇନା।
ତ ଆପଣ ଦେଖିପାରୁଥିବେ, ମାନେ 5ଠୁ ଆରମ୍ଭ କରି 50 ପର୍ଯ୍ୟନ୍ତ।
ପଇସା ନଥିଲେ ବି ପିଇବେ। ଏଇ ଗୋଟେ।
ଆପଣ ଦେଖିପାରୁଥିବେ ନନାଙ୍କର ମାନେ ପଇସା ମାନେ ସେମିତି କିଛି ଦିଲ ଖୁସି ଦରକାର ନା କଣ?
ପଇସା ପିଆଦା ନୁହଁ। ଖୁସି ଆଜ୍ଞା, ଦିଲ ଖୁସି। ମଣିଷ ଜୀବନରେ ପଇସା ବହୁତ ରୋଜଗାର ହଉଛି।
ତ ଦିଲ ଖୁସି ଲସି ମାନେ ତ ଆପଣ ଜାଣିପାରୁଥିବେ, ଅଧିକ କିଛି କହିବାକୁ ପଡିବ। ତ କୁହନ୍ତୁ, କେମିତି ଟେଷ୍ଟ ଲାଗୁଛି ଏ ଲସିର?
ଭଲ ଅଛି, ଭଲ ଅଛି।
ନନାଙ୍କ ଲସି ମାନେ ଆତ୍ମା ଶାନ୍ତି କରିଦଉଛି ତ?
ବହୁତ ବଢିଆ ଅଛି।
ତ ଭାଇଙ୍କ କଥା ଶୁଣିପାରୁଥିବେ, ଆତ୍ମା ଶାନ୍ତି ଯୋଉ ଲସି ନା ଲାଗୁଛି ତାଙ୍କ ଲସିଟା।
କହିବି?
ହଁ।
ଏକ ନମ୍ବର ଆସିଲି।
ଆଉ ତମେ ଶୁଣିପାରୁଥିବେ, ଆତ୍ମା ଶାନ୍ତି କରିଦଉଛି ତ?
ହଁ ଆଜ୍ଞା।
ତ ଆପଣ ମାନେ ଜାଣିପାରୁଥିବେ ଯେ କି ହରି ଭାଇଙ୍କ ତ ଲସି ତ ଆତ୍ମା ଶାନ୍ତି ଗଲା ଭଳିଆ ଲସି। ତ ଆପଣ ଯାହା ବି ହେଲେ ଆସନ୍ତୁ ଆଉ ତାଙ୍କ ଲସିର ମଜା ଯାହା ବି ହେଲେ ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ବଡ଼ ସହିତ ଛୋଟ ଗ୍ଲାସ ଦେଖି ଆପଣମାନେ ଟେଷ୍ଟ କଲେ ହିଁ ଜାଣିବେ।
ଏଇ ମଲେଇ ଦୁଧ ମାଖନ।
ତ ଆପଣ ଦେଖିପାରୁଥିବେ ଲସି ଗ୍ଲାସ ଯେ କି ଏତେ ବଡ଼ ଯେ କି ମୋ ହାତରେ ବି ଜାଗା ଧରୁନି। ତ ଲସିର ଯେମିତି ଆକାର ଯେତେ ବଡ଼ ଗ୍ଲାସ ହେଲାଣି, ମୁଁ 2 ଦିନ ଖଣ୍ଡ ପିଇବି ଆକୁ। ଆଉ ତା ଉପରେ ତ ଭରପୁର ଦେଇଛନ୍ତି ଯୋଉ ଜିନିଷ, ତ ଟେଷ୍ଟ କରି ଥରେ ଦେଖିବା କ'ଣ ଲାଗୁଛି। ଦେଖିପାରୁଥିବେ, ପୁରା ଛେନାରେ ପୁରା ଭରପୁର କରିଦେଇଛନ୍ତି। ଆଉ ପୁରା ମାନେ ଏତେ ଗାଢ଼ା ଯେ ମାନେ କହି ହବନି। ଦେଖିପାରୁଥିବେ, ତା ତ ଷ୍ଟ୍ର ଦୌଡ଼ି ଦେଇଛନ୍ତି ଆଉ ସ୍ପୁନ୍ ଦେଇଛନ୍ତି, ତ ଦେଖିପାରୁଥିବେ ଭଲ ଯାଏ। ଆଉ ତ ଲସି ଟେଷ୍ଟ କଲେ ଜଣା ପଡ଼ିବ। ଦେଖିବା, ଟେଷ୍ଟ କରିବା। ଖରାଦିନେ ମାନେ ଲସି।
ଆରେ ଏ ମଖନ ନିଅନ୍ତୁ ସାର୍।
50 ଟଙ୍କା। ଉପରେ ନନା ଦଉଛନ୍ତି ମଖନ, ତ ଦେଖିପାରୁଥିବେ ଭଲ ଯାଏ।
ଆଜ୍ଞା, ଦେମି ଦେମି, ଏଇ ଗୋଟେ କଥା।
କହୁନା। ମାନେ ଷ୍ଟାଇଲ ଦେଖିପାରୁଥିବେ, ଉପରେ ମଖନ ଦେଇକି ଯାଇଛନ୍ତି, ମାନେ ଗ୍ଲାସ ଫୁଲ। ଗୋଟେ ଗ୍ଲାସ ତ ପିଇଲେ ଆଉ ଖାଇ ହଉନି ଗାଧୁଆଳେ କିଛି। ଦେଖିପାରୁଥିବେ ଆପଣମାନେ ଲସିର ଟେଷ୍ଟ ସହିତ ଉପରେ ଛେନା ଯୋଉ ରେଟ୍ରେ ପଡ଼ିଛି, ମାନେ ଦେଖିପାରୁଥିବେ ଆପଣମାନେ। ଆଉ ଅଧିକ କିଛି କହିବାକୁ ପଡ଼ିବ, ଥରେ ଆସି ଟେଷ୍ଟ କରନ୍ତୁ ଖାଲି। ମାନେ ଟେଷ୍ଟ ଏମିତି ନୁହଁ ଯେ ଖରା ଦିନ ଆତ୍ମା ଶାନ୍ତି।
ତମ ଜିନିଷ।
ମାନେ ଦୋକାନ କେତେଟାରୁ କେତେଟା ଖୋଲା ରହୁଛି?
ଦୋକାନ ଆଜ୍ଞା 8ଟା ବେଳକୁ ମୁଁ ରାତି 8ଟା ପର୍ଯ୍ୟନ୍ତ କରେ ଆଉ।
ଯାଇ ଆସିବାରୁ ମାନେ ଦିନ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପୁରା ନନାଙ୍କ ଦୋକାନ ପୁରା ଖୋଲା। ଆପଣ ଦେଖିପାରୁଥିବେ ଲସିର ମାନେ ଆମାଉଣ୍ଟ, ମାନେ ଜିନିଷଟା କେମିତିଆ।
ଆମର ଆଜ୍ଞା ଆଳି ନୂଆ ବଜାର ମେଡିକାଲ ପାଖରେ।
ମେଡିକାଲ ପାଖରେ।
ହଁ, ମେଡିକାଲ ବା ମନ୍ଦିର ରହିବ ଆମର ବାଁ ପଟକୁ।
ବାଁପଟ ମନ୍ଦିର।
ହଁ, ବ୍ଲକ ହଉଛି ଆମର ନିକଟରେ, ବ୍ଲକ ପାଖଟା। ପରିବା ଦୋକାନ ବା ନୂଆ ବଜାର, ଛୋଟ ବଜାର। ମୁଁ ଦୋକାନ ଆଜ୍ଞା କଲିଣି 40 ବର୍ଷ ହେଲାଣି। ମୁଁ ଯାଏ ବହୁତ ବଡ଼ ବଡ଼ ପର୍ଯ୍ୟନ୍ତ ଯାଇଛି, ଖଣ୍ଡଗିରି, ଓଳାଶୁଣି, ଓଳାବର, ଭଦ୍ରକ କାଳୀମେଳା, ବାଲିଯାତ୍ରା କଟକ, ଆଉ ଏଠିକି ଯାଇ ଆମର ପାରାଦ୍ୱୀପ, ଧାମରା ବନ୍ଦର ଆଉ ରତ୍ନଗିରି ପାହାଡ଼ ମେଳା।
ଆଉ ନନାଙ୍କ କଥା ଶୁଣିବା ମାନେ ସବୁ ଜାଗା ଯାଇକିନି ମାନେ ଜିନିଷ ବେପାର କରି ତାଙ୍କ ଟେଷ୍ଟଟାକୁ ଚାରିଆଡ଼େ ବଜେଇକି ଆସିଛନ୍ତି। ଆଉ ସେଇଥିପାଇଁ ତ ଏଠି ପ୍ରସିଦ୍ଧ ହରି ଭାଇଙ୍କ ଦୋକାନଟା, ଲସି ଦୋକାନଟା, ଦିଲଖୁସ ଲସି। ତ ଆପଣ ଯାହା ବି ଆସନ୍ତୁ, ଟେଷ୍ଟ କରନ୍ତୁ, କେମିତି ଟେଷ୍ଟ ଲାଗୁଛି ଯାହା ବି କମେଣ୍ଟରେ କୁହନ୍ତୁ।